ଆୱାରରେ ଅନରେବୁଲ୍ ଆମର LOP, Congress ଦଳର ବିଧାୟକ ଦଳର ନେତା ଗୃହରେ କହିଲେ ଯେ ଆମକୁ ବିବୃତ୍ତି ଦେବା ପାଇଁ କହିଲେ, କିନ୍ତୁ ବାଚସ୍ପତି କହିଲେ ଯେ ଆମେ କ୍ୱେଶ୍ଚିନ୍ ଆୱାର ପରେ ଆଲୋଚନା କରିବା। ସେମାନେ କିନ୍ତୁ ନ କହିକି ଉଠିକି ପଳେଇ ଆସି ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି। ତେଣୁ ବାଚସ୍ପତି ନିର୍ଦ୍ଦେଶ ଦେଲେ ଯେ ଆପଣମାନେ ଯାଇକି ତାଙ୍କୁ ଆଲୋଚନା କରିକି ଡାକନ୍ତୁ, ଗୃହରେ ବସନ୍ତୁ, ତାଙ୍କ ବିଷୟ ଆମେ ଆଲୋଚନା କରିବା। ତେଣୁ ତାଙ୍କ ନିର୍ଦ୍ଦେଶରେ ଆମେ ଆସିଥିଲୁ ଏବଂ ତାଙ୍କ ସାଙ୍ଗେ ଆଲୋଚନା ବି କଲୁ। ସେମାନେ ବସିକି ବିଚାର କଲା ପରେ ଭିତରକୁ ଆସିବେ, ଆମେ ଯାହା ସବୁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରିବୁ ଭିତରେ।
ଆଜ୍ଞା, ସାମ୍ବାଦିକଙ୍କୁ ଆଜି ମୋବାଇଲ ମନା ହେଇଛି।
ଦେଖନ୍ତୁ, ସେଟା ଯେଉଁ ସମସ୍ୟାଟା ଅଛି, ସେଟା ଯେହେତୁ ଗୋଟେ ଆମର କାଲି ଗୃହରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଏଇଟା ସଂସଦୀୟ ପରମ୍ପରାର ଏଇଟା ପରିପନ୍ଥୀ ନୁହେଁ। ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ ଯେଉଁଟା ବାଚସ୍ପତି କ'ଣ ନିଷ୍ପତ୍ତି ନେଇଛନ୍ତି ନ ନେଇଛନ୍ତି, ମୁଁ ତ ଶୁଣିଲି ସାମ୍ବାଦିକ ଭାଇମାନେ ଆଜି ଭିତରକୁ ଯାଇନଥିଲେ। ତେଣୁ ସେ ଭିତରେ ମୁଁ ଆଲୋଚନା କଲା ପରେ ସ୍ପିକରଙ୍କ ସାଙ୍ଗରେ କହିବି।
ଆପଣ ଦେଖିଲେ ଆମେମାନେ ଧାରଣାରେ ଅଛୁ, ଆପଣ ସ୍ପିକରଙ୍କୁ
ନାଇଁ, ଆପଣମାନେ ଚାଲନ୍ତୁ, କାହିଁକି ଧାରଣାରେ ବସିଛନ୍ତି? ଆପଣମାନଙ୍କୁ ତ ଆମେ ସଚେତନ ନୁହନ୍ତୁ ଯେଉଁଗୁଡ଼ା।
ଆଲୋଚନା କରିବେ ଆପଣ।
ବିନା ମୋବାଇଲରେ କେମିତି କାମ ହବ ଆଜ୍ଞା?
ଆଜ୍ଞା, ଏଇ ଯୋଉ ଲାଇଭ୍ ଷ୍ଟ୍ରିମିଂ ହବାର ଅଛି, ପ୍ରଶ୍ନକାଳ ଲାଇଭ୍ ଷ୍ଟ୍ରିମିଂ ହୁଏ ନର୍ମାଲି, ଯାହା ପ୍ରଥା ଅଛି, ତ ଲାଇଭ୍ ଷ୍ଟ୍ରିମିଂ ସମୟର ଏ ଘଟଣା ଘଟିଥିଲା, ତ ସେଇଟା।
ଦେଖନ୍ତୁ, ବାଚସ୍ପତି ନିଷ୍ପତ୍ତି କ'ଣ ନେଇଛନ୍ତି ତ ମୁଁ କହିପାରିବିନି, ସେଟା ଆପଣମାନଙ୍କର ଆଲୋଚନା। ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରୁଛି ଆପଣମାନଙ୍କ ସମସ୍ୟା। କମ୍ ସେ କମ୍ ଆମେ କ୍ୱେଶ୍ଚିନ୍ ଆୱାରଟା ଆପଣମାନଙ୍କୁ ଆକ୍ଚୁଆଲି ନିୟମ ଅନୁସାରେ କ୍ୱେଶ୍ଚିନ୍ ଆୱାରଟା ଏଲାଉ ହେବ। ଯଦି ବାଚସ୍ପତି କ'ଣ ନିଷ୍ପତ୍ତି ନେଇଛନ୍ତି, ନୋଟିସ୍ କରିଛନ୍ତି, ମୁଁ ଜାଣିନି। ମୁଁ ତ ଆପଣଙ୍କର ମାଧ୍ୟମରେ ମୋତେ ସାମ୍ବାଦିକ ବନ୍ଧୁ ଜାଣିକି ମୋ ଚାମ୍ବରରେ କହିଲେ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଚାଲନ୍ତୁ ଆଉ ସବୁ ପ୍ରକାର ସାହାଯ୍ୟ ସହଯୋଗ କରନ୍ତୁ। ସରକାର ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣ କୌଣସି ପ୍ରକାର ଏ ହେବାର ନାହିଁ।
ଇଏ ସସ୍ପେଣ୍ଡ ଉଠେଇବା ପାଇଁ ପୁନର୍ବିଚାର ହବ କି ତାରା ବାହିନୀପତିଙ୍କ ସସ୍ପେଣ୍ଡ?
ଦେଖନ୍ତୁ, ସେଟା ସ୍ପିକରଙ୍କର ନିଜର ଓନ୍ ଜୁରିସଡିକ୍ସନରେ ଅଛି, ସେ ବ୍ୟବସ୍ଥାଟା ମୁଁ କହିପାରିବିନି। ଆଲୋଚନା କଲା ପରେ ତାଙ୍କର ବିଧାୟକ ଦଳମାନେ କହିବେ। ତେଣୁ ଆପଣମାନେ ଚାଲନ୍ତୁ।